ଓମ୍ ଶାନ୍ତି। ଆଜିର ମୁରଲୀ 24/12/24, ବାପଦାଦା ମଧୁବନ। ମୁରଲୀର ସାରାଂଶ: ମିଠେ ବଚ୍ଚେ, ଅପାର ଖୁସି ଅଥବା ନିଶାରେ ରହିବାକୁ ହେଲେ ଦେହ ଅଭିମାନର ରୋଗକୁ ଛାଡ଼ି ପ୍ରୀତି ବୁଦ୍ଧି ହୁଅ। ନିଜର ଚାଲିଚଳନ ଅର୍ଥାତ୍ ଆଚରଣକୁ ସୁଧାର। ପ୍ରଶ୍ନ: କେଉଁ ପିଲାମାନଙ୍କୁ ଜ୍ଞାନର ଓଲଟା ନିଶା ଚଢ଼ିପାରିବ ନାହିଁ? ଉତ୍ତର: ଯେଉଁମାନେ ବାବାଙ୍କୁ ଯଥାର୍ଥ ଭାବରେ ଜାଣି ମନେ ପକାନ୍ତି, ହୃଦୟର ସହିତ ବାବାଙ୍କର ମହିମା କରିଥାନ୍ତି। ଯେଉଁମାନଙ୍କର ପାଠପଢ଼ା ପ୍ରତି ପୂରା ଧ୍ୟାନ ରହିଛି, ସେମାନଙ୍କୁ ଜ୍ଞାନର ଓଲଟା ନିଶା ଚଢ଼ିପାରିବ ନାହିଁ। ଯେଉଁମାନେ ବାବାଙ୍କୁ ସାଧାରଣ ଭାବୁଛନ୍ତି, ସେମାନେ ବାବାଙ୍କୁ ମନେ ପକାଇ ପାରିବେ ନାହିଁ। ଯଦି ମନେ ପକାଉଥିବେ, ତେବେ ନିଜର ସମାଚାର ମଧ୍ୟ ବାବାଙ୍କୁ ନିଶ୍ଚିନ୍ତ ଜଣାଇବେ। ପିଲାମାନେ ଯଦି ନିଜର ସମାଚାର ବାବାଙ୍କୁ ନ ଦେବେ, ତେବେ ପିତାଙ୍କ ମନରେ ବିଚାର ଆସିଥାଏ, ମୋର ପୁତ୍ର କେଉଁଠି ମୂର୍ଚ୍ଛିତ ହୋଇଗଲା ନାହିଁ ତ? ଓମ୍ ଶାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜେ ନିଜକୁ ସର୍ବଦା ସୁରକ୍ଷିତ ହେବା ପାଇଁ ବୁଦ୍ଧିକୁ ବିଚାର ସାଗର ମନ୍ଥନରେ ବ୍ୟସ୍ତ କରିବାକୁ ହେବ। ସ୍ୱଦର୍ଶନ ଚକ୍ରଧାରୀ ହୋଇ ରହିବାକୁ ହେବ। ପରଚିନ୍ତନରେ ନିଜର ସମୟ ନଷ୍ଟ କରିବାର ନାହିଁ। 2 ନମ୍ବର, ଶରୀରଠାରୁ ଅଲଗା ହେବାର ପାଠପଢ଼ା ଯାହା ବାବା ପଢ଼ାଉଛନ୍ତି, ତାକୁ ପଢ଼ିବାକୁ ହେବ। ମାୟାର ଶକ୍ତିର ପ୍ରଭାବରୁ ରକ୍ଷା ପାଇବା ପାଇଁ ନିଜର ଅବସ୍ଥାକୁ ଅଚଳ ଅଡଳ କରିବାକୁ ହେବ। ବରଦାନ: ବ୍ରହ୍ମା ବାବାଙ୍କ ଭଳି ନିଜର ଲକ୍ଷ୍ୟକୁ ଲକ୍ଷଣରେ ଦେଖାଯାଉଥିବା ପ୍ରତ୍ୟକ୍ଷ ଉଦାହରଣ ହୋଇ ସମସ୍ତଙ୍କର ସହଯୋଗୀ ହୁଅ। ବିସ୍ତାର: ଯେପରି ବ୍ରହ୍ମା ବାବା ନିଜକୁ ନିମିତ୍ତ ଉଦାହରଣ ମୂରତ କରିଥିଲେ, ସର୍ବଦା ଏହି ଲକ୍ଷ୍ୟକୁ ଲକ୍ଷଣରେ ଦେଖାଇଥିଲେ ଯେ ପ୍ରଥମେ ମୁଁ କରିବି, ମୋତେ ଦେଖି ଅନ୍ୟମାନେ କରିବେ। ତେବେ ଏହି ଆଧାରରେ ହିଁ ନମ୍ବର 1 ହୋଇଗଲେ। ତେଣୁ ତୁମେମାନେ ମଧ୍ୟ ନିଜର ପିତାଙ୍କୁ ଅନୁକରଣ କର। କର୍ମ ଦ୍ୱାରା ସର୍ବଦା ନିଜେ ନିଜେ ଗୁଣମୂରତ ହୋଇ ପ୍ରତ୍ୟକ୍ଷ ଉଦାହରଣ ହୋଇ ଅନ୍ୟମାନଙ୍କୁ ସହଜରେ ଗୁଣକୁ ଧାରଣ କରିବାରେ ସହଯୋଗ ଦିଅ। ଏହାକୁ କୁହାଯାଏ ଗୁଣବାନ। ଦାନର ଅର୍ଥ ହେଲା ସହଯୋଗ ଦେବା। କୌଣସି ବି ଆତ୍ମା ଏବେ ଶୁଣିବା ପରିବର୍ତ୍ତେ ପ୍ରତ୍ୟକ୍ଷ ପ୍ରମାଣ ଦେଖିବାକୁ ଚାହୁଁଛନ୍ତି। ତେଣୁ ପ୍ରଥମେ ନିଜକୁ ଦିବ୍ୟ ଗୁଣର ମୂର୍ତ୍ତି କର। ସ୍ଲୋଗାନ: ସମସ୍ତଙ୍କର ନିରାଶାର ଅନ୍ଧକାରକୁ ଦୂର କରିବା ବାଲା ହିଁ ଜ୍ଞାନର ପ୍ରଦୀପ ଅଟନ୍ତି। ଓମ୍ ଶାନ୍ତି।